କାଟିବା ପାଇଁ ସର୍ବପ୍ରଥମେ 2ଟା ଆଳୁକୁ ଗୋଟେ ବେଲାରେ ପାଣି ନେଇକି ରଖିନେଲି। ତାକୁ ଭଲ ଭାବରେ ଚକଟିକି ଧୋଇ ନେବା। ପ୍ରଥମେ ଆଳୁଟାକୁ ଧୋଇ ଦେବା, ସେଥିରେ ମଳି ଧୂଳି ଯାହା ଲାଗିଥିବ ଭଲ ଭାବରେ ସେଟା ସବୁ ଛାଡ଼ିଯିବ। ତାପରେ ଯାଇକି ଆଳୁ କାଟିବା। ଏମିତି ତାକୁ ଘିସେ ପିଟା କରିକି, ଚାରିପଟ ଉଲଟେଇକି ଲପଟେଇକି, ଏକଡ଼ ସେକଡ଼ କରିକି ଆମେ ଭଲ ଭାବରେ ଆଳୁଟାକୁ ଧୋଇ ନେବା। ଆଳୁ ଧୋଇବା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରୋଷେଇ କରିବା ପାଇଁ। ଏ ଯେଉଁ ମାଛରେ ଆମେ ଦେବା, ଆଜି ମାଛ ତରକାରୀରେ ହେବ, ସେଥିପାଇଁ ଆଳୁଟାକୁ ଆମେ କ'ଣ କଲେ ନା ଭଲ ଭାବରେ ଆଳୁଟାକୁ ଏମିତି ଆକାରରେ କାଟି ନେଲି ଭଲ ଭାବରେ। ଯିବା ପାଇଁ ଗ୍ୟାସ୍ ଅନ୍ କରିଦେଲି, ବସେଇ ନେଇକି ତେଲ ଢାଳି ନେଲି। ଦେଖନ୍ତୁ, ଗରମ ହେଇଥିଲା, ଆଳୁକୁ ଛାଡ଼ିଦେଲି କଢ଼େଇ ଭିତରେ। ଲୁଣ ଦେଇଦେଲି ଗୋଟେ ଚାମଚ। ମିଶାଇ ନେବା। ଆସନ୍ତୁ, ଲୁଣ ସହିତ ତେଲ ସହିତ ଆଳୁକୁ ଭଲ ଭାବରେ ଭାଜି ନେଲି। ଦେଖନ୍ତୁ, ଦେଇ ସାରିବା ପରେ ଅଳ୍ପ ଟିକେ ହଳଦୀ ପକାଇ ନେଲି। ମାନ ସେସବୁକୁ ମିଶାଇ ଧୀରେ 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 ହଳଦୀ ଲୁଣକୁ ଭଲ ଭାବରେ ମିଶାଇ ନେଲି। ଦେଖନ୍ତୁ, ଆଳୁ ଭାଜି ଚାଲିଛି। ବର୍ତ୍ତମାନ ସୁନ୍ଦର ଭାବରେ ସବୁ ଯାକ ମିଶିଗଲାଣି। ଦେଖନ୍ତୁ, ଧୀରେ ଧୀରେ ମୁଁ ମିଶାଇ ନେଲି। ଢାଙ୍କଣା ଟିକେ ଦେଇଦେବା କିଛି ସମୟ ପାଇଁ। ଢାଙ୍କଣାଟି ଆମେ କିଛି ସମୟ ପାଇଁ ଦେଇଦେଲେ। ଆସନ୍ତୁ, ଢାଙ୍କଣା ଖୋଲି ଦେଖିବା ଆଳୁର ସ୍ଥିତି କ'ଣ ହେଇଛି, କେତେ ପର୍ଯ୍ୟନ୍ତ ଆଳୁ ସିଝିଛି କି ସିଝି ନାହିଁ, ଭାଜିଛି କି ଭାଜି ନାହିଁ। ଦେଖନ୍ତୁ, ଭଲ ଭାବରେ ଆଳୁଟାକୁ ଆମେ ଦେଖିଦେଲୁ। ଆଳୁ ବର୍ତ୍ତମାନ ପାଖାପାଖି ଭଲରେ ହେଇଯାଇଛି। ଆଉ ଟିକେ ଆମେ ଖୁସୁଣି ଦ୍ୱାରା କ'ଣ କରିବା ନା ତାକୁ ଭାଜିଦେବା। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ପଡ଼ି ଆସିଲାଣି। ବର୍ତ୍ତମାନ ଭଲ ଭାବରେ ଆଳୁ ହେଇଯାଇଛି। ଲୋକ ପ୍ରଥମେ ମାଛ ଭାଜନ୍ତି, ସେଇ ତେଲରେ ଆଳୁ ଭାଜନ୍ତି ନା, ସର୍ବପ୍ରଥମେ ମୁଁ ଆଳୁ ଭାଜି ନେଲି, କାହିଁକିନା ଆଳୁଟା ପରିଷ୍କାର ପରିଚ୍ଛନ୍ନ ରହିବ। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଛି, ଆଳୁ ହେଇଯାଇଛି। ହେଇଛି କି ନାହିଁ ଜାଣିବା କେମିତି ନା ଆମେ ଖୁସୁଣିଟାକୁ ନେବା, ଗୋଟେ ଆଳୁର ଏମିତି ଟିକେ ଫୁଡ଼ିକି ଦେଖିବା। ପ୍ରାୟତଃ ହେଇଯାଇଛି। ଏବେ ଆସନ୍ତୁ, ଆକୁ ଆମେ ବାହାର କରିନେବା ଗୋଟେ ପାତ୍ରକୁ। ଆଳୁ ଭଜା ମାଛରେ ଆଳୁ ଦେବା ପାଇଁ ମୁଁ ଭାଜି ଆଣିଲି। ପୁରା ମଷ୍ଟାର୍ଡ଼ ଅଏଲରେ ଭାଜିଛି, ସୋରିଷ ତେଲ ଧାରା କଚି ଘନି ମଷ୍ଟାର୍ଡ଼ ଅଏଲରେ। ବର୍ତ୍ତମାନ ମାଛକୁ ମାଛ ଭଜା ପ୍ରାୟତଃ ହେଇଗଲାଣି। ମୁଁ ଉଲଟେଇ ଦେଲି, ଏକଡ଼ ସେକଡ଼ କରିକି ଭଲ ଭାବରେ ମାଛ ଗୁଡ଼ାକୁ ଭାଜି ନେଲି। ଏଇଟା ହେଉଛି ମିଢ଼ ମାଛ, ଦେଶୀ ଯେଉଁ ପହଣାର ତା ଭାଇ, ଜାତି ଭାଇ ମିଢ଼। ଦେଖନ୍ତୁ, ବଢ଼ିଆ ଭାବରେ ମୁଁ ଭାଜି ନେଲି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି, ଯାହା ହେଇଯାଇଛି। ଏବେ ଆସନ୍ତୁ, ଆମେ ତାକୁ ବାହାର କରିନେବା। ପ୍ରାୟତଃ ହେଇଗଲାଣି। ଭଲ ଭାବରେ ଏକଦମ ସେ ପାତ୍ରକୁ ବାହାର କରିନେବା। ଆସନ୍ତୁ, ଭାଜି ଆଣି ଯେଉଁ ଥାଳିରେ ଆମେ ରଖିଥିଲେ ଆଳୁକୁ ଭାଜିକି, ସେଇ ଥାଳିରେ ଆମେ ରଖିନେଲୁ। ଦେଖନ୍ତୁ, ଭଲ ଭାବରେ ଆଳୁ ମାଛ ଭଜା ହେଇଗଲା। ଝୋଳ କରିବା ପାଇଁ ଆଳୁ ଭାଜିବା ସହିତ ମୁଁ କ'ଣ କଲି ନା 2ଟା ଟମାଟୋକୁ କାଟିନେଲି, ଗୋଟେ ପିଆଜ କାଟିନେଲି, ଖଣ୍ଡେ ଅଦାକୁ ବାଟି ଆଣିଲି, 10-12 ଫାକୁଡ଼ା ରସୁଣକୁ ବାଟି ଆଣିଲି, ଶିଳ ବଟା କରିନେଲି। ଦେଖନ୍ତୁ, ପିଆଜ ସର୍ବପ୍ରଥମେ ପକାଇ ପୁନର୍ବାର ସେଇଠି ବସିଥିଲା ସେଇ ଗ୍ୟାସ୍ ଫ୍ଲେମ୍ ଉପରେ। ଅଳ୍ପ ଟିକେ ସୋରିଷ ତେଲ ଥିଲା, ସେଥିରେ ମୁଁ ଆଉ ଅଳ୍ପ ଟିକେ ନେଇନେଲି ମସଲା କଷିବା ପାଇଁ। 40 ml ତେଲ ମୁଁ ନେଇନେଲି, ଧାରା କଚି ଘନି ମଷ୍ଟାର୍ଡ଼ ଅଏଲ୍। ଗରମ ହେଇଯିବାରୁ ଶୁଖିଲା ଲଙ୍କା ଟିକେ ଭାଙ୍ଗିକି ପକେଇ ନେଲି, ଟିକେ ପକେଇ ନେଲି। 15 ଗ୍ରାମର ଜିରା ମୁଁ ପକେଇ ନେଲି। ଏବେ ଆମେ ଭାଜି ନେବା ପିଆଜକୁ। ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଆମେ ପିଆଜକୁ ଭଲ ଭାବରେ ଫ୍ରାଏ କରିନେବା। ଆସନ୍ତୁ, ଧୀରେ ଧୀରେ ଏମିତି ସବୁ ଦେଖନ୍ତୁ, ଶୁଖିଲା ଲଙ୍କା, ତେଜପତ୍ର, ହଁ, ଜିରା ଆଉ ପିଆଜ ଭଲ ଭାବରେ ଯେମିତି ମିକ୍ସଅପ୍ ହେଇଯିବ, ଏ କଥାକୁ ଆମେ ଧ୍ୟାନ ଦେଇକି ଭଲ ଭାବରେ। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ଆମେ ଯେଉଁ ଛେଚି ରଖିଥିଲେ ଅଦା ଖଣ୍ଡେ ପକାଇ ନେଲୁ। ଦେଖନ୍ତୁ, ଛେଚି ରଖିଥିବା ଅଦାକୁ ବର୍ତ୍ତମାନ ଆମେ କ'ଣ କରିବା ନା ମିଶାଇ ନେବା। ସବୁ ମସଲାକୁ ଭଲ ଭାବରେ ଆମେ ମିଶାଇ ନେବା। ଦେଖନ୍ତୁ, କଷିଲା ଭଳିଆ କରିକି ଏକଦମ ଜବରଦସ୍ତ ଭାବରେ ଆମେ ମିଶାଇ ନେବା ମସଲା ଗୁଡ଼ାକୁ। ମିଶାଇଲା ପରେ ରସୁଣ ପେଷ୍ଟକୁ ଆମେ ପକାଇ ନେଲୁ, ତାକୁ ମଧ୍ୟ ଆମେ ମିଶାଇ ନେବା ଭଲ ଭାବରେ। ଆସନ୍ତୁ, ଧୀରେ ଧୀରେ ସବୁକୁ ଆମେ ଭଲ ଭାବରେ ଦେଖନ୍ତୁ ମିଶାଇ ନେଲୁ। ଧୀରେ ଧୀରେ ଏମିତି ମସଲାକୁ ଆମେ ମିଶି ଯାଇଛି ପେଷ୍ଟ ସହିତ ଭଲ ଭାବରେ। ଏବେ ଆମେ କାଟି ରଖିଥିବା ଟମାଟୋ 2ଟାକୁ ପକାଇ ନେବା। ଆସନ୍ତୁ, ଟମାଟୋକୁ ଆମେ ପକାଇ ନେଲୁ ଭଲ ଭାବରେ। ଦେଖନ୍ତୁ, ଟମାଟୋ ପକାଇ ସାରିଲା ପରେ ଆମେ କ'ଣ କରିବା ନା ସବୁକୁ ଆଉ ଥରେ ମିଶାଇ ନେବା। ଏମିତି ଆମେ କ'ଣ କଲେ ନା ଭଲ ଭାବରେ ସବୁ ମସଲା ସହିତ ଟମାଟୋକୁ ମିଶାଇ ନେଲେ। କିଛି ସମୟ ଆମେ ତାକୁ ଏମିତି ଟିକେ ଫ୍ରାଏ କରିନେବା। ମସଲାକୁ ଭଲ ଭାବରେ କଷିବା ପାଇଁ ଅଳ୍ପ ଟିକେ ପାଣି ଆମେ ନେଇନେବା। ଦେଖନ୍ତୁ, ବେଶୀ ନୁହେଁ, ଅଳ୍ପ ଟିକେ ପାଣି ନେଇନେଲେ ତାକୁ ଆମେ ଟିକେ କଷି ଚାଲିବା ଭଲ ଭାବରେ। ଏମିତି ମସଲା ଭଲ ଭାବରେ କଷିଯିବ। ଦେଖନ୍ତୁ, ଧୀରେ ଧୀରେ ଗ୍ୟାସ୍ର ଫ୍ଲେମ୍ଟାକୁ ଟିକେ ଯେଉଁ ଲୋ ଥିଲା ଆମେ ମିଡ଼ିୟମକୁ ନେଇ ଆସିବା, ଯାହାଦ୍ୱାରା କ'ଣ ହେବ, ମସଲା ଭଲ ଭାବରେ। ବର୍ତ୍ତମାନ ଆମେ ସ୍ୱାଦ ଅନୁଯାୟୀ ଲୁଣ ପକାଇ ନେବା। ଆସନ୍ତୁ, ଗୋଟେ ଚାମଚ ଲୁଣ ଆମେ ପକାଇ ନେଲେ ସ୍ୱାଦ ଅନୁଯାୟୀ। ହଳଦୀ ମଧ୍ୟ ଟିକେ ପକାଇ ନେବା। ଆସନ୍ତୁ, ଅଧ ଚାମଚ ହଳଦୀ ଆମେ ପକାଇ ନେଲେ। ଦେଖନ୍ତୁ, ସ୍ୱାଦ ଅନୁଯାୟୀ ଲୁଣ ଦେଇଥିଲେ, ହଳଦୀ ଭାବରେ ମସଲାକୁ ମିଶାଇ ନେବା। ଆସନ୍ତୁ, କଷି ନେବା, ସବୁକୁ ମିକ୍ସଅପ୍ କରାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରାଇ ନେବା। ଦେଖନ୍ତୁ, ଧୀରେ ଧୀରେ ମସଲା ବର୍ତ୍ତମାନ କଷି ଚାଲିଛି। ଏଭରେଷ୍ଟର ତୀଖା ଲାଲ ପାଉଡ଼ର ଗୋଟେ ଚାମଚ ଆମେ ନେଇ ନେବା। ଆସନ୍ତୁ, ତୀଖା ପାଉଡ଼ର ଆମେ ନେଇନେଲେ, ତାକୁ ଭଲ ଭାବରେ ମିଶାଇ ନେବା ମସଲା ସହିତ। ଆସନ୍ତୁ, ଭଲ ଭାବରେ ଆମେ ମିଶାଇ ନେଲେ ମସଲା ସହିତ ତୀଖା ଲାଲ ପାଉଡ଼ରକୁ। ଦେଖନ୍ତୁ, ସୁନ୍ଦର ଭାବରେ ମିଶିଗଲେ। ଫିସ୍ କରି ପାଉଡ଼ର ପକାଇ ନେଲୁ। ଆଳୁ ପକାଇଦେବା। ଆସନ୍ତୁ, ଭାଜିକି ରଖିଥିଲେ ଭଲ ଭାବରେ ମିଶାଇ ନେବା। ଆସନ୍ତୁ, ମସଲା ସହିତ ଜବରଦସ୍ତ କଷି ନେବା ଆଳୁଟାକୁ। ଆଳୁଟା ପ୍ରଥମେ ମିଶିଗଲେ ଭଲ, ସିଝିଯିବ ମଧ୍ୟ। ପକାଇ ନେବା ଟିକେ ଝୋଳ କରିବା ପାଇଁ। ଦେଖନ୍ତୁ, କିଛି ସମୟ ଆମେ ଆଳୁକୁ ଯେଉଁ ମସଲା ସହିତ ଗୋଳାଇ ନେଲୁ, ପାଣି ଦେଇଦେଲୁ, ତାକୁ ଢାଙ୍କି ଦେବା, ଟିକେ ଫୁଟିଯିବ ପାଣିଟା। ଦେଖନ୍ତୁ, ଗୋଟେ ଢାଙ୍କଣା ଆମେ ଦେଇଦେଲୁ। 6ରୁ 7 ମିନିଟ୍ ପର୍ଯ୍ୟନ୍ତ ଆମେ ଢାଙ୍କଣାଟି ଦେଇଦେଲୁ। ସାଉଣ୍ଡ ହେଉଛି। ବର୍ତ୍ତମାନ ଆଳୁ ମସଲା ସହିତ ଯେଉଁ ପାଣି ଦେଇ ସାରିଲା ପରେ ଗବ ଗବ ହେଇକି ଫୁଟୁଛି। ଏମିତି ଆମେ ତାକୁ 4ରୁ 5 ମିନିଟ୍ ଛାଡ଼ିଦେବା। ଗୋଟେ ଜବରଦସ୍ତ କଲର୍ ବର୍ତ୍ତମାନ ପଳେଇ ଆସିଛି। ମାଛ ଯେଉଁ ଆମେ ଛାଡ଼ିବା, ବର୍ତ୍ତମାନ ଆଳୁ ସିଝି ଯାଇଛି। ତା ଉପରେ ଦେଖନ୍ତୁ, ମସଲାର ଗୋଟେ କଲର୍ ଆସିଯାଇଛି, ଆସ୍ତରଣ ସୁନ୍ଦର ଭାବରେ ଦେଖାହେଉଛି। ଗବ ଗବ କରି ମସଲା ଆଳୁ ସହିତ ଫୁଟୁଛୁ ଏକଦମ। ଏବେ ଆମେ କ'ଣ କରିବା ନା ମାଛ ଛାଡ଼ିଦେବା। ଆଳୁ ସିଝି ନଥିଲା, ଆଉ କିଛି ସମୟ ଆମେ ଢାଙ୍କି ଦେଲେ। ଆଉ 3ରୁ 4 ମିନିଟ୍ ଆମେ ଢାଙ୍କି ନେବା। ଦେଖି ନେବା ମାଛ ହେଇଛି କି। ଆଳୁ ବର୍ତ୍ତମାନ ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ବର୍ତ୍ତମାନ ଆମେ ମାଛକୁ ପଢ଼ି ନେବା। ଆସନ୍ତୁ, ମାଛ ଦେଇଦେଲେ, ମାଛ ପୁଣି ଦେଲେ। ବର୍ତ୍ତମାନ ଆମେ ଢାଙ୍କଣା ଦେଇ ତରକାରୀ ରେଡ଼ି ହେଇଗଲା। ମୋ ରୋଷେଇ ଯଦି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିବେ ନିଶ୍ଚିତ ଭାବରେ। ଦେଖନ୍ତୁ, ଜବରଦସ୍ତ କଲରଫୁଲ୍ ଟେଷ୍ଟ ମାଛ ତରକାରୀ ହେଇଗଲା। କେବଳ ଅଦା ରସୁଣ ପେଷ୍ଟକୁ ନେଇକି ଆମେ ତିଆରି କଲୁ ମାଛ ଝୋଳ। ଆସନ୍ତୁ, ଖାଦ୍ୟର ରେଟ୍ ଦିଅନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ରହୁଛି, ନମସ୍କାର।